ଆଜି ଲଘୁଚାପ, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗତକାଲି ଘୂର୍ଣ୍ଣିବଳୟ ଆଜି କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍, କୀଟ କାମୁଡ଼ୁଛି, ପ୍ରାଣ ଯାଉଛି। ସ୍ୱାସ୍ଥ୍ୟ ବିଭାଗର ନିଦ କେବେ ଭାଙ୍ଗିବ? ଅଗଷ୍ଟ ସେପ୍ଟେମ୍ବରରେ ହୋଇଥାଏ ସର୍ବାଧିକ ସଂକ୍ରମଣ। ସ୍କ୍ରବ୍ ଟାଇଫସ୍ ମୃତ୍ୟୁରେ ଦେଶର ଶୀର୍ଷ 3 ସ୍ଥାନରେ ଓଡ଼ିଶା। ବରପାଲିର ଜଣେ ଯୁବକ ସ୍କ୍ରବ୍ ଟାଇଫସ୍ରେ ପ୍ରାଣ ହରାଇଥିବା ଅଭିଯୋଗ। ମନ୍ତ୍ରୀ ଅଶ୍ୱିନୀଙ୍କୁ ଦଳରୁ ଜୋରଦାର ବିରୋଧ। ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଠିକାଦାରୀ, ବାଲି ମାଫିଆଙ୍କୁ ଅନୁକମ୍ପା। ନେତୃତ୍ୱ ପରିବର୍ତ୍ତନ ନହେଲେ କର୍ମୀଙ୍କ ବିଦ୍ରୋହ ଚେତାବନୀ।